ନେଇ ରାଜଧାନୀ ଭୁବନେଶ୍ୱର ସ୍ଥିତି ଦେଖିନେବା। ରାଜଧାନୀରେ କରୋନା ସ୍ଥିତି ଗମ୍ଭୀର ରହିଛି। ପ୍ରତିଦିନ 100ରୁ ଅଧିକ ନୂଆ କେସ୍ ସାମ୍ନାକୁ ଆସୁଛି। ସଂକ୍ରମଣ ବଢୁଥିବାରୁ ଭୁବନେଶ୍ୱରରେ ପ୍ରତିଦିନ 1400 ଟେଷ୍ଟ କରାଯାଉଛି। ଆରଟିପିସିଆର, ଆଣ୍ଟିଜେନ୍ ଏବଂ ଟ୍ରୁନାଟ୍ ଏଭଳି ତିନିଟି ମାଧ୍ୟମରେ ଟେଷ୍ଟ କରାଯାଉଛି। ସେପଟେ ଉତ୍କଳ ଦୃଷ୍ଟିହୀନ ସଂଘର 16 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସୋମବାର 159 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 118 ଏବଂ 41 ଜଣ ଲୋକାଲ କଣ୍ଟାକ୍ଟ ରହିଛି। ନୟାପଲ୍ଲୀ ତ୍ରିନାଥ ବସ୍ତିରୁ ସର୍ବାଧିକ 44 ଜଣ ଚିହ୍ନଟ ହୋଇଛନ୍ତି। ଆଇଗିଣିଆ ଆଳୁଗଦିରୁ ପୁଣି 20 ଜଣ ଏବଂ ୟୁନିଟ୍ 3 ଖାରବେଳ ନଗରରୁ 13ଟି କେସ୍ ସାମ୍ନାକୁ ଆସିଛି। ଶହୀଦନଗର ଏବଂ ସାଲିଆ ସାହିରୁ 5 ଜଣ ଲେଖାଏଁ, ପଳାଶୁଣୀରୁ 4 ଜଣ, ଗଙ୍ଗନଗର ଏବଂ ଶୈଳଶ୍ରୀ ବିହାରରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବଢୁଥିବାରୁ ସୋମବାରଠୁ ଭୁବନେଶ୍ୱର 1400 ଟେଷ୍ଟିଂ କରାଯାଉଛି। ଆରଟିପିସିଆର, ଆଣ୍ଟିଜେନ୍ ଏବଂ ଟ୍ରୁନାଟ୍ ଏଭଳି ତିନିଟି ମାଧ୍ୟମରେ ଟେଷ୍ଟ କରାଯାଉଛି। ବିଭିନ୍ନ ୱାର୍ଡରେ ଶିବିର କରି ବିଏମ୍ସି ଏବଂ ଆରଏମ୍ଆରସି ପକ୍ଷରୁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ବରମୁଣ୍ଡା ଦୁର୍ଗାପୂଜା ମଣ୍ଡପରେ ସୋମବାର 100 ଜଣଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯାଇଛି। ବସ୍ତି ଓ ଅଣବସ୍ତିର ଲୋକ ଏଠାକୁ ଆସି ନିଜ ନିଜର ଟେଷ୍ଟ କରାଇଥିଲେ। ଦ୍ୟୁତି ରହିଛନ୍ତି ଆମକୁ ଅଧିକ ସୂଚନା ଦେବା ପାଇଁ, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସିଧାସଳଖ। ଦ୍ୟୁତି, ଯେଭଳି ଭାବେ ରାଜଧାନୀ ଭୁବନେଶ୍ୱର କଥା ଆମେ କହୁଛୁ, ସ୍ଥିତି ଗମ୍ଭୀର ହୋଇପଡ଼ିଛି, ତା ସହିତ ଲୋକାଲ କେସ୍ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଆରଟିପିସିଆର ଟେଷ୍ଟ କୁହନ୍ତୁ କିମ୍ବା ଆଣ୍ଟିଜେନ୍ ଟେଷ୍ଟ କୁହନ୍ତୁ, ଟେଷ୍ଟିଂକୁ ବର୍ତ୍ତମାନ ମଧ୍ୟ ଗୁରୁତ୍ୱ ଅଧିକ ଦିଆଯାଉଛି, ବଢ଼ାଯାଉଛି। ତେଣୁ ପଜିଟିଭ ସଂଖ୍ୟା ମଧ୍ୟ ଅଧିକ ସାମ୍ନାକୁ ଆସୁଛି। ଆପଣ କିଭଳି ଦେଖୁଛନ୍ତି ସ୍ଥିତି? ଆଜିର କ'ଣ କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ସେଇଥିପାଇଁ ବିଏମ୍ସି ଗୁରୁତ୍ୱ ଦେଇ ଆସୁଛି, ଟେଷ୍ଟିଂକୁ ବଢ଼େଇଛି। କାରଣ କିଛି ଦିନ ପରେ ଆମେ ଦେଖିବା ଏ ଯେଉଁ ପଜିଟିଭ୍ ସଂଖ୍ୟା ଆସୁଛି, ସେ ପଜିଟିଭ୍ ସଂଖ୍ୟା ମଧ୍ୟ ହ୍ରାସ ପାଇବ। କାରଣ ଯେତିକି ଟେଷ୍ଟ ବଢ଼ୁଛି ସେତିକି ପଜିଟିଭ୍ ବାହାରୁଛି। ଯେତିକି ପଜିଟିଭ୍ ବାହାରୁଛନ୍ତି ତାଙ୍କୁ ମଧ୍ୟ ବିଏମ୍ସି ପରାମର୍ଶ ଦେଉଛି, ଯେଉଁମାନଙ୍କର ମାଇଲ୍ଡ ମଡରେଟ୍ ଅଛି, ସିମ୍ପଟମ୍ ଅଛି, ସେମାନଙ୍କୁ ଘରେ ରହିବା ପାଇଁ କୁହାଯାଉଛି ଏବଂ ଯେଉଁମାନଙ୍କର ସିଭିୟର ଅଛି ସେମାନଙ୍କୁ ବେଡ୍, ହସ୍ପିଟାଲ ବେଡ୍କୁ ମଧ୍ୟ ତାଙ୍କୁ ପଠାଯାଉଛି। ତ ଏଭଳି ଭାବରେ ବିଏମ୍ସି ବର୍ତ୍ତମାନ ତାର ରଣନୀତି ପ୍ରସ୍ତୁତ କରୁଛି ଏବଂ ଆଜି ବିଶେଷ କରିକି ଗତକାଲି ଢଙ୍ଗରେ ଆଜି ମଧ୍ୟ ଆଣ୍ଟିଜେନ୍, ଟ୍ରୁନାଟ୍ ଏବଂ ଆରଟିପିସିଆର ଟେଷ୍ଟ ମାଧ୍ୟମରେ ମଧ୍ୟ କରାଯିବ। ବିଭିନ୍ନ ଶିବିର ସେଇଥିପାଇଁ ଆୟୋଜନ କରାଯାଇଛି, ଯେଉଁ ଶିବିରରେ ପାଖ ମାର୍କେଟ ହେଉ କିମ୍ବା ପରିବା ଦୋକାନୀ ହେଉ କିମ୍ବା ଯାହାର ଲକ୍ଷଣ ଅଛି ସେମାନଙ୍କୁ ଡାକିକି ସେଇଠି ଆଉ ଥରେ ଟେଷ୍ଟ କରାଯାଉଛି। ଇଏ ବର୍ତ୍ତମାନ ପୁରା ରେଗୁଲାର ରୁଟିନ୍ ହେଇଯାଇଛି ଏବଂ ସାନିଟାରୀ ଏକ୍ସପର୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ତା ସହିତ ଆଶା, ଅଙ୍ଗନବାଡ଼ି, କୋଭିଡ଼ ଯୋଦ୍ଧାମାନେ ସେମାନେ ମଧ୍ୟ ସେ ଶିବିରକୁ ଆୟୋଜନ କରୁଛନ୍ତି, ଲୋକଙ୍କୁ ଡାକିକି ଆଣିକି ସେଇଠି ସେମାନେ ଟେଷ୍ଟ କରାଉଛନ୍ତି। ଉଭୟ ବସ୍ତି ଏବଂ ଅଣବସ୍ତି ସବୁଠି ବର୍ତ୍ତମାନ ଏ ଶିବିର କରାଯାଉଛି। ତେଣୁ ବିଏମ୍ସି ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ ରହିଛି, କିଭଳି ଭାବରେ ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରାଯିବ, ବୃଦ୍ଧି କଲା ପରେ ପଜିଟିଭ୍ ସଂଖ୍ୟା ଆସୁଛି ତାକୁ ମଧ୍ୟ ଆମେ କିଭଳି ଭାବରେ ଠିକ୍ ଭାବରେ ତାଙ୍କୁ ଆମେ ଚିକିତ୍ସା କରିପାରିବା। ଗତକାଲି ଆମେ ଦେଖିଥିଲେ ଉତ୍କଳ ଦୃଷ୍ଟିହୀନ ବିଦ୍ୟାଳୟରେ ମଧ୍ୟ 16 ଜଣ ସେଇଠୁ ଆକ୍ରାନ୍ତ ହୋଇଛନ୍ତି। ତା ସହିତ ତ୍ରିନାଥ ନଗର ବସ୍ତିରେ ମଧ୍ୟ ଦିନକୁ ଦିନ ହୁ ହେଇକି ସେଇଠି ବଢ଼ୁଛି। ଏବଂ ଅନ୍ୟାନ୍ୟ ଯଦି ଆମେ ଜାଗା ଦେଖିବା, ୟୁନିଟ୍ 4 ମାଛ ମାର୍କେଟ ଖୋଲିବାକୁ ଯାଉଥିଲା, 100 ଜଣଙ୍କ ଆଣ୍ଟିଜେନ୍ ଟେଷ୍ଟ ହେଲା, ସେଠି ମଧ୍ୟ ଆହୁରି 7 ଜଣଙ୍କର ପଜିଟିଭ୍ ପଳେଇ ଆସିଲା। ଏବଂ ଏହିସବୁ କଥାକୁ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ବିଏମ୍ସି ପୁରା ଫୋକସ୍ କରୁଛି ସଚେତନତା। ବର୍ତ୍ତମାନ କୋଭିଡ଼ ସଚେତକମାନେ ସକାଳୁ ସକାଳୁ ପ୍ରତ୍ୟେକ ୱାର୍ଡ଼ରେ ଘର ଘରକା ବୁଲିକି ସେମାନେ ସଚେତନ କରାଉଛନ୍ତି ଲୋକଙ୍କୁ ଯେ କିଭଳି ଭାବରେ ଆପଣ ସଚେତନ ରହିବେ। ହଟସ୍ପଟ୍ ଜିଲ୍ଲାରୁ ଯଦି କେହି ଆପଣଙ୍କ ଏରିଆକୁ ଆସୁଛି, ଆପଣଙ୍କ ଘରକୁ ଆସୁଛି, ତାହେଲେ ଆପଣ ତୁରନ୍ତ ବିଏମ୍ସିକୁ ଖବର ଦିଅନ୍ତୁ ଏବଂ ତାପରେ ବିଏମ୍ସି ତାର କିଛି ଆକ୍ସନ୍ ନେବ। ଏବଂ ଯଦି ଇଏ କେଉଁଠି ଏଇ ଚେନ୍ଟା ଫେଲ୍ ହେଉଛି ତାହେଲେ ପଜିଟିଭ୍ ସଂଖ୍ୟା ଆସୁଛି। ଯେମିତି ଆମେ ତ୍ରିନାଥ ନଗର ବସ୍ତିରେ ଦେଖିଥିଲେ, ଗଞ୍ଜାମ ହଟସ୍ପଟ୍ରୁ ଜଣେ ଆସିଥିଲା ଏବଂ ସିଏ ବିଲକୁଲ କିଛି ଜଣେଇ ନଥିଲା, ତାପରେ ଜଣକ ବାହାରିଗଲା। ପ୍ରକୃତରେ ବର୍ତ୍ତମାନ ଭୁବନେଶ୍ୱର ହେଉଛି ନୋ ଏଣ୍ଟ୍ରି ଜୋନ୍, ଏଠି କେହି ଆସିପାରିବେ ନାହିଁ। ତଥାପି କିଛି ଲୋକ ମାନେ ଏମର୍ଜେନ୍ସି କାମ, ମେଡ଼ିକାଲ କାମ ବାହାନାରେ ଆସିକି ଏ ବସ୍ତିରେ ହେଉ କିମ୍ବା ଅଣବସ୍ତିରେ ହେଉ ସେମାନେ ରହିକି ବର୍ତ୍ତମାନ କରୋନା ପଜିଟିଭକୁ ସେମାନେ ସ୍ପ୍ରେଡ୍ କରାଉଛନ୍ତି। ନଚେତ୍ ବିଏମ୍ସି ଯେତିକି ଷ୍ଟେପ୍ ନେଉଛି ପ୍ରତ୍ୟେକ ଦିନ ଆମେମାନେ ମଧ୍ୟ ଦେଖୁଛୁ ଆବଶ୍ୟକତା ଠାରୁ ଅଧିକ ନେଉଛନ୍ତି ଏବଂ ତାଙ୍କ ମ୍ୟାନ୍ ପାୱାର ମଧ୍ୟ ସେଇଭଳି ଭାବରେ ବଢ଼ାଯାଇଛି, ତାପରେ ବି ପଜିଟିଭ୍ ସଂଖ୍ୟା ଆସୁଛି। ଏବଂ RRT ଯଦି ଆମେ କହିବା, ରାପିଡ଼ ରେସ୍ପନ୍ସ ଟିମ୍ ଅଛି, ତାକୁ ମଧ୍ୟ ବୃଦ୍ଧି କରାଯାଇଛି, ଯେଉଁମାନେ ଟ୍ରାଭେଲ୍ ହିଷ୍ଟ୍ରିର ଟାଇମ୍କୁ ବହୁତ କମ୍ ସମୟ ଭିତରେ ଖୋଜିକି ବାହାର କରୁଛନ୍ତି, ପେସେଣ୍ଟକୁ ଗୋଟିଏ ମାନେ ଘରୁ ହସ୍ପିଟାଲକୁ ନେବାରେ ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ଏବଂ ଗତକାଲି ଆମେ ଦେଖିଛନ୍ତି ଯେ କିଭଳି ଭାବରେ ସମରେ ଇତିହାସ ରଚା ହେଲା ଏବଂ ସେଇଠି କୋଭାକ୍ସିନ୍ ହ୍ୟୁମାନ୍ ଟ୍ରାଏଲ୍ ମଧ୍ୟ ଆରମ୍ଭ ହୋଇସାରିଛି। ସ୍ୱେଚ୍ଛାସେବୀ ଯେଉଁମାନେ ସୁସ୍ଥ ଥିଲେ ସେମାନଙ୍କ ଦେହରେ ମଧ୍ୟ ସେ କୋଭାକ୍ସିନ୍ ଦିଆଯାଇଛି, ସେମାନେ ସମସ୍ତେ ସୁସ୍ଥ ଅଛନ୍ତି, ଏ ଖବର ମଧ୍ୟ ଅଛି। ଆଜି କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ପ୍ଲାଜମା ବ୍ୟାଙ୍କ ଆରମ୍ଭ ହୋଇଯିବ। ବିଭିନ୍ନ ପଦକ୍ଷେପ ମାନେ ଭୁବନେଶ୍ୱରରେ ମାନେ ଯେତିକି ଆବଶ୍ୟକ ମୁଁ କହୁଛି ତାଙ୍କଠୁ ତାଠୁ ଅଧିକ।
ନିହାତି କିଭଳି ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣରେ ରଖାଯାଇ ପାରିବ, ଏହାକୁ ନେଇ ହିଁ ବିଏମସି ତରଫରୁ ଏ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ତା ସହିତ ବର୍ତ୍ତମାନ ସ୍ଥିତି ଯେଭଳି ଗମ୍ଭୀର ରହିଛି, କିଭଳି ନିୟନ୍ତ୍ରଣ ଅଣାଯାଇ ପାରିବ, ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ଏଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ଆପଣଙ୍କର ସମସ୍ତ ସୂଚନା ପାଇଁ।